ହ୍ୟାଲୋ my love କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀଓଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଏହି ଭିଡ଼ିଓରେ ଆମେ ଦେଖିବା ଅଣ୍ଡିରା କଙ୍କଡ଼ ଗଛ। ଆପଣଙ୍କୁ ଯେଉଁ ପ୍ରଥମ ଭିଡ଼ିଓରେ କହିଥିଲି ମଳକଣ୍ଠ ନାଶ ପାଇଁ କଙ୍କଡ଼ ଗଛ ଦେଖେଇଥିଲି, କିନ୍ତୁ ଏବେ ସେହି ଅଣ୍ଡିରା କଙ୍କଡ଼ ଗଛର ରୋଗନାଶ ନିମନ୍ତେ ମୁଁ ବଂଶୁଧିରେ ଯାହା ଲେଖା ଅଛି ତାହା ମୁଁ ଆପଣଙ୍କୁ କମ୍ପ୍ୟୁଟରରେ ସେଭ୍ କରିବା ପାଇଁ ଭିଡ଼ିଓ କରିଛି। ଏହା ଆପଣ ତା'ର ବିଧିବିଧାନ ଜାଣିକରି ମଳକଣ୍ଠ ରୋଗରେ ପ୍ରୟୋଗ କରି ସଫଳ ପାଇପାରନ୍ତି। କିନ୍ତୁ ଆମେ କମ୍ପ୍ୟୁଟରରେ ସେଭ୍ କରିବା ପାଇଁ ଯାହା ବଂଶୁଧିରେ ଅଛି ତାହାକୁ ଆମେ ଏହା ଭିଡ଼ିଓ ବନେଇଛୁ। ଏହାକୁ ଆପଣ ଦେଖିକରି ଆପଣ ରୋଗନାଶ ପାଇଁ ବ୍ୟବହାର କରିପାରନ୍ତି। ସେଥିରେ ଆମର କୌଣସି ଆପତ୍ତି ନାହିଁ। ଆପଣଙ୍କୁ ଭଲ ଲାଗିଲେ ସେହି ଔଷଧକୁ ପ୍ରୟୋଗ କରି ଆପଣ ସଫଳ ପାଇପାରିବେ। ହଁ, ଆପଣ ବଂଶୁଧିକୁ ମଧ୍ୟ ଆପଣଙ୍କ ପାଖରେ ବି ଥିବ, ଦେଖିପାରିବେ ଆଉ ଏହାର ସଠିକ୍ ପ୍ରୟୋଗ ଆପଣ ନିଜେ ବି କରିପାରିବେ। ଆପଣଙ୍କୁ ଖାଲି ଏହି କଙ୍କଡ଼ ଗଛକୁ ଚିହ୍ନେଇବା ନିମନ୍ତେ ମୁଁ ଆପଣଙ୍କୁ ଏ ଭିଡ଼ିଓ କରିଛି। ଆପଣ ଏହି ଅଣ୍ଡିରା କଙ୍କଡ଼ କେମିତି ଦେଖାଯାଏ ଦେଖନ୍ତୁ। ଏହି ଅଣ୍ଡିରା କଙ୍କଡ଼ ଗଛରେ ଫୁଲ ଫୁଟେ, କିନ୍ତୁ ଫଳ ଫଳେ ନାହିଁ। ଏହାର ତଳେ କନ୍ଦା ବାହାରେ। ଏବେ ମୁଁ ସେହି କଙ୍କଡ଼ ଗଛକୁ ଦେଖାଉଛି, ଦେଖନ୍ତୁ।
ଏଇଟା ହେଉଛି ସେହି ଅଣ୍ଡିରା କଙ୍କଡ଼ ଗଛ। କେମିତି ଫୁଲ ଫୁଟିଛି ଦେଖନ୍ତୁ, କିନ୍ତୁ ଏଥିରେ ଫଳ ଫଳେ ନାହିଁ। ଏହା ହେଉଛି ସେହି ଅଣ୍ଡିରା କଙ୍କଡ଼ ଗଛ। ଏହାର ଚେର ସାହାଯ୍ୟରେ ମଳକଣ୍ଠକୁ ନାଶ କରାଯାଏ। ଭଲ କରି ଚିହ୍ନି ରଖିଥାନ୍ତୁ। ଏହା ହେଉଛି ଅଣ୍ଡିରା କଙ୍କଡ଼ ଗଛ। ଫୁଲ ଏହିପରି ଫୁଟିଥାଏ। କଙ୍କଡ଼ ଗଛ ମାଇ ଆଉ ଏଣ୍ଡ୍ରା ସମାନ ଦେଖାଯାଏ, କିନ୍ତୁ ଫୁଲ ଏଥିରେ ଫୁଲ ଫୁଟେ ଆଉ ମାଇ କଙ୍କଡ଼ ଗଛରେ ଫୁଲ ଫୁଟେ ନାହିଁ, ଖାଲି ସେଥିରେ ଫଳ ଫଳେ। ଏଥିରେ ଖାଲି ଫୁଲ ଫୁଟେ, ଫଳ ଫଳେ ନାହିଁ। ସେଥିପାଇଁ ଏହାକୁ ଅଣ୍ଡିରା କଙ୍କଡ଼ ଗଛ କୁହାଯାଇଛି।
ଏହି ଅଣ୍ଡିରା କଙ୍କଡ଼ ଗଛ ପ୍ରାୟ ସମସ୍ତ ଜାଗାରେ ଅଛି ଆଉ ସମସ୍ତେ ଭଲ ଭାବରେ ଚିହ୍ନିଛନ୍ତି। ସେଥିପାଇଁ ଅଧିକ ପରିଚୟ ଦେବାକୁ ଆବଶ୍ୟକ ନାହିଁ। ଯଦି ବି କୌଣସି ତ୍ରୁଟି ହୋଇଯାଏ, ତାହେଲେ 7735054825ରେ କଲ୍ କରିକି ପୁଣି ବୁଝିପାରିବେ। ମୁଁ ତାହାର ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ଯାହା ବଣସୁଧିରେ ଲେଖା ଅଛି ତାହା ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣ ଆଉ ଟିକେ ଅଧିକ ନଲେଜ ହେଇପାରିବ। ବନୌଷଧି ବିଜ୍ଞାନକୁ ଆମେ କମ୍ପ୍ୟୁଟରରେ ସେଭ୍ କରିବା ପାଇଁ ସବୁ ଭିଡ଼ିଓ ବନାଉଛୁ। ଆପଣ ତାହା ଦେଖି ରୋଗରେ ମଧ୍ୟ ପ୍ରୟୋଗ କରିପାରନ୍ତି ଆଉ ନିଜ ପାଖରେ ବି ତ ବଂଶୁଧି ଥିବ, ତାହା ବି ଆପଣ ଦେଖିକରି ପ୍ରୟୋଗ କରିପାରନ୍ତି, ଯାହାଦ୍ୱାରା କି ଆପଣ ସଫଳ ସଠିକ୍ ପ୍ରୟୋଗ ପାଇପାରିବେ ଏବଂ ସବୁ ଜାଣିପାରିବେ। ଏବେ ଜାଣନ୍ତୁ ସେଇ ପ୍ରୟୋଗ ବିଧି। ଖାଣ୍ଟି ରନ୍ଧା ମଦ ଆଣିଥିବେ କିଛି ଅଧା ଲିଟର, ଆଉ ଖାଣ୍ଟି ରନ୍ଧା ମଦ ହେଇଥିବା ଦରକାର, ସେଥିରେ କିଛି ମିଶି ନଥିବା ଦରକାର, ନହେଲେ କାମ ଦେବ ନାହିଁ। ଆଉ ଏହି କଙ୍କଡ଼ ଚେରକୁ କୋଡ଼ିବେ, ସେଥିରେ ଗୋଟେ କନ୍ଦା ବାହାରିବ। ସେ କନ୍ଦାକୁ ବାଟିକି ଚିକଣ କରି ସେଇ ମଦରେ ମିଶାଇ ଦେବେ। କିଛି ସମୟ ନିଆଁରେ ପକାଇ ଅଳ୍ପ ଅଳ୍ପ ଗରମ ହେବା ପର୍ଯ୍ୟନ୍ତ ସେଥିରେ ରଖିବେ। ଆଉ ପୁଣି ଥରେ ଗରମ ହେଇଗଲା ପରେ ପୁଣି ସେଥିରେ ଦେବେ। ଟିକେ ଅଳ୍ପ ଅଳ୍ପ ଉଷୁମ ଗରମ ଥିବ, ଆଉ ଗରମ ଥାଉ ଥାଉ ସେଥିରେ ସେଇ ମଳକଣ୍ଠ ହେଇଥିବା ବ୍ୟକ୍ତିକୁ ପୁରା ଉଲଗ୍ନ ହୋଇ ବସିବାକୁ କହିବ। 5 ମିନିଟ୍ରୁ 10 ମିନିଟ୍ ବା 15 ମିନିଟ୍ ଯେତେ ସହିପାରିବ ସେ ସେତେ ପର୍ଯ୍ୟନ୍ତ ବସିବ। କାହିଁକିନା ସେଥିରେ ବସିବା କ୍ଷଣି ହିଁ ସେହି ମଳକଣ୍ଠ ଯେତେ ଦୂରକୁ ଚେର ଲାଗିଥିବ, ବାଉଁଶ ପରି ଚେର ଶରୀରକୁ ବ୍ୟାପି ଯାଇଥାଏ। ସବୁ ଚେରକୁ ଚେର ଯେତେ ଦୂର ପର୍ଯ୍ୟନ୍ତ ଚେତ ଶରୀରରେ ଚେର ଅଛି, ସେତେ ଦୂର ପର୍ଯ୍ୟନ୍ତ ଏହି ମଦ ଆଉ କଙ୍କଡ଼ ରସର ମାତ୍ରାରେ ସେହି ଶରୀରକୁ ଯେତେ ଦୂର ପର୍ଯ୍ୟନ୍ତ ଚେର ଥିବ ସେତେ ଦୂର ପର୍ଯ୍ୟନ୍ତ ଭେଦ କରିବ ସେହି ମଳକଣ୍ଠ ଶେଷ ଯାଏ। ସେହି ସମସ୍ତ ଚେରକୁ ଏହି ଔଷଧ ବଳରେ ଶୁଖିଯିବ, ପରେ ପୋଡ଼ିଯିବ। ରନ୍ଧା ମଦ ଆଉ କଙ୍କଡ଼ ଚେର ସାହାଯ୍ୟରେ ସେହି ସବୁ ଚେର ପୋଡ଼ିଯିବ। ପୋଡ଼ିଗଲା ତ ତା ଜୀବନାଶ ରହିବ ନାହିଁ ନା, ମରିଯିବ। ତାପରେ ଶୁଖିଯିବ। ଶୁଖିଗଲା ପରେ ସେ ବ୍ୟକ୍ତିକୁ ଆଉ ଟିକେ ଭଲ ଲାଗିବ ନିଶ୍ଚୟ, କିନ୍ତୁ ସେହି ସମୟରେ ଦରଦ ହେବ ନିଶ୍ଚୟ। ତାପରେ ତାକୁ ସେଥିରୁ 10-15 ମିନିଟ୍ ପରେ ସେ ମଦରୁ ଉଠିବାକୁ କହିବ। ଉଠିଲା ପରେ ଆଗରୁ ଚୁଲି ପାଟିରେ ଗୋଟେ ଇଟକୁ ରଖିଦେଇଥିବ, କିଛି କିଛି ଗରମ ହେଉଥିବ। ଚୁଲି ପାଟି ରଖିଲା ତ କିଛି କିଛି ଗରମ ହେବ ନା, ଯିଏ ଧରୁଥିଲା, ଯିଏ ଧରୁଥିବ ପାଖରେ, ସେଇ ଗରମ ଇଟାରେ ତାକୁ କିଛି ସମୟ ବସିବାକୁ କହିବ। ସେମିତି 10-15 ମିନିଟ୍ ଶୀତଳ ହେବା ପର୍ଯ୍ୟନ୍ତ, ସେଇ ଇଟା ଶୀତଳ ହେବା ପର୍ଯ୍ୟନ୍ତ, ଆଉ ଯେତେ ପର୍ଯ୍ୟନ୍ତ ସେ ସହିପାରିବ ସେତେ ବେଳ ପର୍ଯ୍ୟନ୍ତ।
ସେଇ ଇଟାରେ ଉଲଗ୍ନ ହୋଇ ବସିବାକୁ କହିବ। ସେଇ ବସିବା ଦ୍ୱାରା ମଳକଣ୍ଠ ଯେଉଁ ମଳଦ୍ୱାରରେ ଥିବ ତା'ର ତପ୍ତରେ ଆଉ ସେଇ ଔଷଧ ବଳରେ ସବୁଯାକ ଚେର ଶୁଖିଯିବ ଆଉ ସେଇ ମଳକଣ୍ଠ ରୋଗର ଜୀବନ୍ୟାସ ମଧ୍ୟ ନଷ୍ଟ ହୋଇଯିବ। ମଳଦ୍ୱାରର ବାହାରେ ଯେଉଁ ଗଜା ଗଜା ହୋଇଥାଏ, ଖୁଜୁରୀ ଭଳିଆ, ବ୍ରଣ ଭଳିଆ ହୋଇଥାଏ, ଯେଉଁ ଭାତୁଡ଼ି ଭଳିଆ ହୋଇଥାଏ, ଯେନକୁ ଭାତକୁଡ଼ି କହନ୍ତି, ସେନ୍ତା ହୋଇଥାଏ। ତାକୁ ଧରି କିଛି ସେଥିରେ ବାଲ ବାନ୍ଧି ଦେଇଥିବେ ଆଗରୁ, ନହେଲେ ଗୋଟିଏ ସୂତା ବାନ୍ଧି ଦେଇଥିବେ। ଯେତେଟି ଗଜା ଥିବ ସବୁ ସୂତା, ସବୁ ଗଜାରେ ସୂତା ବାନ୍ଧି ଦେଇଥିବେ, ନହେଲେ ବାଲ ବାନ୍ଧି ଦେଇଥିବେ। ଯଦି ଆଗରୁ ବାନ୍ଧିବେ ନାହିଁ ଆଉ ସେଥିରେ ବସାଇବେ, ତାହେଲେ ବସାଇବା ଦ୍ୱାରା ପୁରା ଘୁଚି ଯାଇକରି ସବୁ ତ ଶୁଖିଯିବ ନା, ଶୁଖିଗଲେ ଘୁଚିଯିବ, ଶିର ଭଳିଆ ଚିର ଭଳିଆ ହୋଇଥାଏ ସେଟା, ଘୁଚି ଯାଇକରି ଭିତରକୁ ପଶିଯିବ। ସେଥିପାଇଁ ଆଗରୁ ତାକୁ ବାନ୍ଧି ଦେଇଥିବ ସୂତା ଦ୍ୱାରା, ଆଉ ସୂତାକୁ ଟିକେ ଲମ୍ବା ରଖିଥିବ, ଯାହାଦ୍ୱାରା କି ଧରିବାକୁ ସହଜ ହେବ। ବେଶୀ ନାହିଁ, 2-3 ଇଞ୍ଚ ବାହାରକୁ ସୂତା ରଖିଥିବ, ନହେଲେ ବାଲକୁ 2-3 ଇଞ୍ଚ ବାହାରେ ସେମିତି ଲମ୍ବା ରଖିଥିବ। ଆଉ ସେଦିନ ଦେଖିବେ ତ ସେଥିରେ ଔଷଧ ପ୍ରୟୋଗ, ଦରଦ ଛାଡ଼ିବା ପାଇଁ ଡକ୍ଟର ପାଖରୁ ପରାମର୍ଶ କରି କିଛି ଦରଦ ଛାଡ଼ିବା ପାଇଁ ଇଞ୍ଜେକ୍ସନ୍ ନେବେ, ଔଷଧ ପତ୍ର ନେବେ, ଟ୍ୟାବଲେଟ୍ ମଧ୍ୟ ଦରଦ ଛାଡ଼ିବା ପାଇଁ ଖାଇବେ ଓ ସେଥିରେ ମଲମ ମଧ୍ୟ ଲଗାଇବେ। ପଞ୍ଚୁଗୁଣା ତୈଳ ଲଗାଇଲେ ବହୁତ ଭଲ କାମ କରିଥାଏ, ଏହାକୁ ପ୍ରୟୋଗ କରିପାରିବେ। ଆର ଦିନ ଦେଖିବେ ସେ ମଳଦ୍ୱାରରୁ ସେ ଯେଉଁ ମଳକଣ୍ଠ ଭାତୁଡ଼ି ଗଜା ପରିଆ ହୋଇଥିବ, ତାକୁ ଆସ୍ତେ ଆସ୍ତେ ଗୋଟିଏ ଲୁହା ଚେମଟା ଧରି ଘିଚି ଆଣିବ। ଅତି ଜୋରରେ ବା ହରବରରେ ଘିଚିବେ ନାହିଁ, ପୁରା ଆସ୍ତେ ଆସ୍ତେ ଧୀରେ ଧୀରେ ସବୁକୁ ହାତରେ ଧରି ଚେମଟା ସାହାଯ୍ୟରେ ସବୁ ଚେର ଘିଚି ଆଣିବେ। ବାଉଁଶ ଚେର ଭଳିଆ ପୁରା ବହୁତଟି ଚେର ଥାଏ, ସବୁ ଶରୀରକୁ ବ୍ୟାପି ଯାଇଥାଏ, ମଲକଣ୍ଠର ମଳଦ୍ୱାରର ସବୁଆଡ଼େ ବ୍ୟାପି ଯାଇଥାଏ। ଧୀରେ ଧୀରେ ସବୁ ଚେର ପଲେଇ ଆସିବ, ଗୋଟିଏ ବି ଛାଡ଼ିବାକୁ ଚେଷ୍ଟା କରିବେନି। ଯଦି ଗୋଟିଏ ବି ରହିଯାଏ ପୁଣି ଥରେ ଆକ୍ରମଣ କରିପାରେ, ସେଥିପାଇଁ ଛାଡ଼ିବେନି, ସବୁ ଚେର ଘିଚିଦେବେ। ଘିଚିଲା ପରେ ସେ ଜାଗା ତ କ୍ଷତ ହେଇଯିବ ନା, ଖଣିଆ ହେଇଯିବ, ଛିରା ପରଶିରା ସବୁ ଫୁଲା ହେଇଯିବ। ସେଥିପାଇଁ ଦରଦ ଛାଡ଼ିବା ପାଇଁ ଇଞ୍ଜେକ୍ସନ୍ ନେବେ, ଦରଦ ଛାଡ଼ିବା ପାଇଁ ଟ୍ୟାବଲେଟ୍ ମଧ୍ୟ ଖାଇବେ ଆଉ ସେଥିରେ ମଲମ ଲଗାଇବେ, ଭଲ ମଲମ ଦରକାର କରିବ। ପଞ୍ଚୁଗୁଣା ମଧ୍ୟ ଆପଣ ବ୍ୟବହାର କରିପାରନ୍ତି, ଏଥିରେ ବି ଭଲ କାମ ଦେଇଥାଏ, ଘାସ ଜଲ୍ଦି ଶୁଖିଥାଏ। ଏହାପରେ ଆପଣ ଆରୋଗ୍ୟ ହୋଇପାରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏହା ବଂଶୋଧିରେ ପୁରାପୁରି ଭାବେ ଲେଖା ଅଛି, ଆପଣ ବଂଶୋଧିକୁ ନିଜେ ଦେଖିପାରନ୍ତି ଆଉ ଏହି କାମରେ ସଫଳ ହୋଇପାରନ୍ତି। ଆପଣ ତ ଜାଣିଗଲେ ମଳକଣ୍ଠ ଘିଚିବାର କଙ୍କଡ଼, ଏଣ୍ଡ୍ରା କଙ୍କଡ଼ ଗଛର ଔଷଧ। ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଏହାର ଔଷଧ ବତେଇବି ବୋଲି, ତାହା ମୁଁ ଏହି ଭିଡ଼ିଓରେ ତ ସଠିକ୍ ଭାବରେ ବତେଇଦେଲି, ଆପଣ ଜାଣିଗଲେ ଆଉ ଆପଣ ଏହାକୁ ପ୍ରୟୋଗ କରି ଖୁସି ହୁଅନ୍ତୁ। ପୁଣି ଥରେ ଏହାର ଯଦି ଔଷଧ ଅଛି ଆଉ ଥରେ ମୁଁ ବତେଇବି, ନମ୍ବର ତ ଏଥିରେ ଅଛି, କଲ୍ କରିପାରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଓମ୍ ଶ୍ରୀ ଚ୍ୟାନେଲକୁ ଭୁଲିବେ ନାହିଁ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ପୋଷ୍ଟ କରିବି, ଯାହାକି ବନୌଷଧି ବିଜ୍ଞାନରେ ଲେଖା ଅଛି, ତାହା ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି, ଯାହାଦ୍ୱାରା କି ଆପଣଙ୍କର ନଲେଜ ଆଉ ଟିକେ ହେଇପାରିବ। ଯେଉଁମାନେ ଏହି ଔଷଧି ଜ୍ଞାନରେ ବିଜ୍ଞତା ଅଛି ଓ ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି, ଯାହା ପାଖରେ ପଇସା ନାହିଁ, ଡକ୍ଟର ପାଖକୁ ଯାଇ ଖର୍ଚ୍ଚ କରିପାରୁନାହାନ୍ତି, ଏହି ଔଷଧ ପ୍ରୟୋଗ କରି ଆପଣ ନିଶ୍ଚୟ ସଫଳ ହୋଇପାରିବେ। ଏହା ମୋର ଭଗବାନଙ୍କ ପାଖରେ ଆପଣଙ୍କ ପାଇଁ ବିନମ୍ର ପ୍ରଣାମ ଜଣାଉଛି। ଏହା ନିଶ୍ଚୟ ଭଗବାନ ଆପଣଙ୍କ ପାଇଁ ମଙ୍ଗଳ କାମନା କରିବେ ଏବଂ ଆପଣଙ୍କ ପାଇଁ ଆଶୀର୍ବାଦ ନିଶ୍ଚୟ ଦେବେ, ଯାହାଦ୍ୱାରା କି ଆପଣ ସଫଳ ହୋଇପାରିବେ। ଏତିକି ମୁଁ ରହିଲି ବନ୍ଧୁଗଣ, ଏତିକିରେ ଏଥର ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଏମିତି ଭଲ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରନ୍ତୁ।
ଏଇଟା ହେଉଛି ସେଇ ଅଣ୍ଡିରା କଂକୋଡ ଗଛ, ଭଲ ଭାବରେ ଚିହ୍ନିଥାନ୍ତୁ। I miss you good all friend. ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା କୁଆଁରୀପାଟଣା ଏରିଆର ଇଚ୍ଛାପଡ଼ା ସ୍ୱର୍ଗ ଗ୍ରାମର ମୁଁ ଶ୍ରୀକୃଷ୍ଣ ଚନ୍ଦ୍ର ଭାନୁହାତି। Good bye.